ଝାରସୁଗୁଡ଼ାରେ ନାଳ ନର୍ଦ୍ଦମା ସବୁ କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି। ବର୍ଷା ଋତୁ ପୂର୍ବରୁ ସଫା ହେଲାନି ସହର ଭିତରର ମୁଖ୍ୟ ନାଳ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ମଇଳା ଆବର୍ଜନା ମିଶା ପାଣି ଜମି ରହୁଛି। ଦୋକାନ ଭିତରେ ବି ଲହଡ଼ି ଭାଙ୍ଗୁଛି ନର୍ଦ୍ଦମାର ପାଣି।
ବର୍ଷା ଆସିଲା, ହେଲେ ସଫା ହେଲାନି ଝାରସୁଗୁଡ଼ା ସହର ଭିତରେ ଥିବା ନାଳ। ପ୍ରତିବର୍ଷ ବର୍ଷା ଋତୁ ଆଗରୁ ନାଳ ସଫା କାମ ସାରିଥାଏ ପୌର ସଂସ୍ଥା। କିନ୍ତୁ 2 ବର୍ଷ ହେବ ନିର୍ବାଚିତ ପୌର ସଂସ୍ଥା ନଥିବାରୁ ପୌର ପରିଷଦର 24ଟି ୱାର୍ଡ ଆବର୍ଜନାମୟ ହୋଇ ପଡ଼ି ରହିଛି। ଯୁଆଡ଼େ ଦେଖିବେ ନାଳ ନର୍ଦ୍ଦମାରେ ଭର୍ତ୍ତି ହୋଇଛି କୁଢ଼ କୁଢ଼ ମଇଳା। ଏପଟେ ମୌସୁମୀର ଆଗମନ ପରେ ବର୍ଷା ହେବା ମାତ୍ରେ ସହରର ମୁଖ୍ୟ ରାସ୍ତାରେ ଚାଲୁଛି ଆବର୍ଜନାଯୁକ୍ତ ପାଣି। ନର୍ଦ୍ଦମା ପାଣି ରାସ୍ତା ଉପରକୁ ଆସୁଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପୌର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ କିଛି ମିଳୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଟୋଟାଲ 24ଟା ୱାର୍ଡ କେନ୍ସି ବି ନାଲିର କାମ ଯେନ୍ ଦିନ ମ୍ୟୁନିସିପାଲିଟି ଭାଙ୍ଗଲା, ଆଜ ଯାକର କିଛି ବି କାମ ମ୍ୟୁନିସିପାଲିଟି ଧ୍ୟାନ ଦେବାର ନି। ଆମର ଝାରସୁଗୁଡ଼ାରେ ଯେ ଏଖେନ୍ ଗୋଟେ ନୂଆ ୟୁ ଆଇଲେ, ତାଙ୍କୁ ବି ଅନେକ ଥର ଯାଇକିରି କୁହାହେଇଛେ ଯେ ବର୍ଷା ଦିନ ଆସିଗଲାନ, ବର୍ଷା ଲାଗି ନାଲି ନୁଲା ଆପଣମାନେ ସାଫ କରୁନ୍। ସେମାନେ ମୋଟେ ଧ୍ୟାନ ଦେବାର ନି।
ଯେନ୍ ଦିନ ଝାରସୁଗୁଡ଼ା ମ୍ୟୁନିସିପାଲିଟି ନିର୍ବାଚନ ଯେନ୍ ଚେୟାରମ୍ୟାନ୍ ଥିଲେ, ସେଟା ବନ୍ଦ ହେଇଗଲା ପରେ ପ୍ରଶାସନ ଆଉ ଏଟା ସଫା କରବାର୍ ଲାଗି ଆଉ ଦୃଷ୍ଟି ନେଇ। ଏବେ ଅବସ୍ଥା ପୁରା ବହୁତ ବିଗିଡ଼ି ଯାଇଛେ ପୁରା। ଯଦି ପାଣି ବର୍ଷା ହେଇଯାଏ ବୋଲେ ନାଲିର ପାଣି ପୁରା ରାସ୍ତା ପୁରୁ ଆସିବ ଆଉ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଦୋକାନ ଭିତରକୁ ଯିବ ପୁରା, ଦୋକାନ, ରାସ୍ତା, ଘର ମାନଙ୍କୁ ବି ପଶିଯିବ।
ଝାରସୁଗୁଡ଼ା ପୌର ପରିଷଦର ସଫେଇ ବ୍ୟବସ୍ଥାକୁ ଘରୋଇ ଠିକା ସଂସ୍ଥା ହାତରେ ଟେକି ଦିଆଯାଇଥିବା ଯୋଗୁଁ ଠିକ୍ ଭାବରେ ୱାର୍ଡଗୁଡ଼ିକରେ ସଫେଇ କରାଯାଉ ନାହିଁ। ଏହାସହ ନିର୍ବାଚିତ କାଉନସିଲର ନଥିବାରୁ ସଫେଇ କାର୍ଯ୍ୟ ଠିକ୍ ଭାବେ ତଦାରଖ କରାଯାଇପାରୁନି। ଆଗାମୀ ବର୍ଷା ପୂର୍ବରୁ ପୌର ପରିଷଦର ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଏପଟେ ପୌର ପରିଷଦ ପକ୍ଷରୁ ବିଭିନ୍ନ ୱାର୍ଡର ପରିମଳ ବ୍ୟବସ୍ଥା ସୁଧାରିବାକୁ ପର୍ଯ୍ୟାୟକ୍ରମେ କାମ କରାଯାଉଛି ବୋଲି କହୁଛନ୍ତି ନିର୍ବାହୀ ଅଧିକାରୀ।
ଡ୍ରେନ୍ ଗୁଡ଼ାକ ପୁରା ମଇଳା ଜାମ୍ ଅଛି ଆଉ ପାଣି ଗୁଡ଼ାକ ରାସ୍ତାରେ ବି ପଲେଇ ଆସୁଛି। ଆଉ ଏନ୍ତା ବିଷାକ୍ତ ସାପ ଗୁଡ଼ାକ ବି ଆସୁଛନ୍। ସବୁ ପୂର୍ବରୁ କରବାର୍ କଥା, ମାନେ ଖରା ଟାଇମ୍ରୁ କରିଥିଲେ ଭଲ, ଏନ୍ତା ଅସୁବିଧା ନାଇଁ ହେଇଥିତା।
ପ୍ରତି ୱାର୍ଡ଼ମାନଙ୍କରେ ନାଲି ଗୁଡ଼ାକ ସଫାସଫି ଚାଲିଛି ଏବଂ ଯେହେତୁ ଆମେ କୋଭିଡ଼ରେ ଟିକେ ବ୍ୟସ୍ତ ଥିଲୁ ଏବଂ ସେଥିପାଇଁ ଟିକେ ବି ଆଘାତ ଆମର ହେଇଛି। ଆମର ଟିମ୍ ସବୁ ଏରିଆରେ ଲାଗିଛନ୍ତି ଏବଂ ସଫାସଫି ମଧ୍ୟ ସେଟାକୁ ଚାଲିଛି ଏବଂ ମୁଁ ଆଶା କରୁଛି ଯେଉଁ ଯେଉଁ ଇଲାକା କିମ୍ବା ଏରିଆ ଗୁଡ଼ାକ ଆମର ଯଦି ରହିଯାଇଛି, ନିଶ୍ଚିତ ଭାବରେ ସେଟା ସବୁ ଆମର ସଫା ହେଇଯିବ।
ଝାରସୁଗୁଡ଼ା ଭଳି ଏକ ଶିଳ୍ପୋନ୍ନତ ଜିଲ୍ଲାର ସଦର ମହକୁମାରେ ନର୍ଦ୍ଦମା ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ତେବେ ତୁରନ୍ତ ଆଗାମୀ ବର୍ଷା ପୂର୍ବରୁ ନାଳ ନର୍ଦ୍ଦମାକୁ ସଫା କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।